ଦିନରେ କାଲି ପାଣି ନଥିଲା। ଜାଗା କଥା ଫିଷ୍ଟ ବି ଏତେ ପାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଇଛି 6ଟା 20। ଆଉ ବହୁତ ଜୋରେ ଖରା ମଧ୍ୟ ହୋଇଛି, କାହିଁକିନା କଣ୍ଟିନ୍ୟୁ 10-12 ଦିନ ବର୍ଷା ଲାଗି ରହିଥିଲା। କାଲିଠାରୁ ଟିକେ ବର୍ଷା ଛାଡ଼ି ଯାଇଛି ଆଉ ଖରା ମଧ୍ୟ ପ୍ରବଳ ଜୋର ହୋଇଛି। ମୁଁ ଏବେ ଆସିଥିଲି ବିଲରେ ଆସିଥିଲି, କାହିଁକିନା ଆମର ବିଲ କାମ ଅଲରେଡ଼ି ସରିଗଲାଣି। ଖାଲି ତଳି ଉଣ୍ଡା ଥିଲା, ରୋଇବାକୁ ଥିଲା। ତଳି ଉଣ୍ଡା ଆଜି ରୋଇଦେଲେ ସମ୍ପୂର୍ଣ୍ଣ ବିଲ କାମ ସରିଯିବ। ତାପରେ ବି ହୀରାକୁଦରେ ମାନେ ଗେଟ୍ 30-35ଟା ଗେଟ୍ ଖୋଲା ହେଇଥିଲା ଆଉ ସବୁ ନଈରେ ପାଣି ମଧ୍ୟ ହେଇଯାଇଥିଲା। ଏଠି ଆମ ଘର ପାଖରେ ଚିତ୍ରୋତ୍ପଳା ନଈ, ସେଠି ମଧ୍ୟ ପାଣି ଜୋରେ ନଈରେ ହୋଇଯାଇଥିଲା। ମୁଁ ତ ଯାଇନି। ଆଉ ବିଲ କାମ ସରିଲେ, ତଳି ଉଣ୍ଡା ରୁଆ ସରିଲେ ତାପରେ ଯିବି, ଦେଖିବି ନଈରେ କିପରି ଭାବରେ ପାଣି ମଧ୍ୟ ହୋଇଛି। ଟୋଟାଲ ଦିନରେ କାଲି ପାଣି ନଥିଲା ଏ 4ଟା ବେଳେ? ନାଇଁ, 4ଟା ବେଳେ କ'ଣ ଥିଲା? ଆଜି ସକାଳୁ ସବୁ ପାଣି ହେଇଯାଇଛି ନା? ଏଇ ଆସ, ମୁଁ ଆଜି ଦେଖୁଛି ତଳି ବାଇରେ ଧାନ କିଆରି ସବୁ ବୁଡ଼ି ଯାଇଥିବ ନା? ଆଉ ଏତେ ଦଳ ସେଗୁଡ଼ା ଜାଲ ବହୁତ ବସେଇ
ଦଳ ନ ବାଜିଲେ ନଈ ବଢି ହଉନି।
ଆ?
ଦଳ ନ ବାଜିଛି ନଈ ବଢି ନାହିଁ।
ହଁ।
ସତରେ?
ହଁ, ସତରେ ବା। ବମା ବଣ ଯାଇଛି, ଡୁବି ଯାଇଛି।
ଆମେ କାଲି ବମା ବଣ ଆଡେ ଯାଇଥିଲୁ, କିଛି ନଥିଲା।
ଆଉ
ତଳେ ଥିଲା, ଆଜି ପଶିଯିବନି ଆଉ।
ବମା ବଣ ଯାଇଛି। ଏ କେତେ ପାଣି ଆମେ କଣ ବୁଡ଼ିଯିବା ଏଥିରେ? ଆଁ?
କୋଉଠି ଭାଇ?
ଓହୋ।
ପଶିଲାଣି। ହଁ।
କୋଉଠି?
କୋଉଠି?
ନାଇଁ ନାଇଁ।
ହଁ ହଁ।
ଏଇ ଯୋଉ ଇଏ ବା ଏଇଠି ଆଉ ରହିଲେ ଆମେ ବୁଡ଼ିଯିବାନି?
ଏଇ ଜାଗା ମୁଁ କହୁଥିଲି, ଏଇ ଜାଗାରୁ ହିଁ ଭାଙ୍ଗିବ। ଦେଖ, ସେଇ ଜାଗାରୁ ହିଁ ଭାଙ୍ଗିବ।
ନା ନାଇଁ, ଯୋଉ ଏଇ ଜାଗାରେ କାମ ରହିଲେ ଆମେ ବୁଡ଼ିଯିବା, ପାଣି ପ୍ରବଳ ହଉଥିବ ନା?
ହଁ, ବୁଡ଼ିବୁନି।
ବୁଡ଼ିବନି?
କେତେ ପାଣି ଅଛି ଜାଣି?
ହଁ।
କେତେ ତଳ।
ଖାଲ ଜାଗା, ତାପରେ ରୁଆ ରୁଇ ହେଇଥିଲା।
ଆଉ କଣଟା ଅଛି କି ବାକି?
ବମା ବଣ ଡୁବି ଯାଇଛି। ଆଉ ସେକରେ ଯୋଉ ନିମେଇ ଶୁଣି ପାଣି ଲାଗିଯାଇଥିବ।
ଟିକେ ରୁହ ଏଇ।
ଜାଗା କଥା ଫିଷ୍ଟ ଫିଷ୍ଟ କରିଥିଲା ଆସିବ।
ଏଗୁରା କିଛି ପାଣି ପଶି ନଥିଲା।
ଆଁ?
ଏଗୁରା କିଛି ପାଣି ପଶି ନଥିଲା। ଆମ ବଟେଶ୍ୱରରୁ ସେପଟ ବାଟେ ଆସିକି ବମା ବଣକୁ ଯାଇଥିଲୁ।
ଏସବୁ ଆଜି ସକାଳୁ କି କାଲି ରାତିରୁ ପଇଛି ଆଉ ନାଇଁ ନା? ବଟେଶ୍ୱର ତ ପାଣି ହେଇଥିବ, ବଟେଶ୍ୱର ଯିବା କାଲି।
ଆଉ ପାଣି ପଶି ଯାଇଥିବ, ତୁ ଯାଇ କଣ କରିବୁ? ଏଠି ପଶି ମାନେ ଏଠି ପଶି
ଗାଁ ଭିତରେ ପାଣି ପଶିଲା, ପଚାରିବା କାଲି ଯିବି ଆଉ। କାହିଁକିନା ଗାଁ ଭିତରେ ପାଣି ପଇଛି ବଟେଶ୍ୱରରେ, ଗଲେ ଲୋକଙ୍କୁ ପଚାରିଲେ ବଢ଼ିଆ।
ହଁ।
କାଲି ଯିବା ଆଉ। ଏବେ ଏତେ ଲୋକ, ପିଲାଙ୍କ ଖେଳ ପଡ଼ିଆ ଡୁବି ଯାଇଛି। ଆଁ? ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଚିତ୍ରୋତ୍ପଳା ନଈରେ ବନ୍ୟା ହେଇଯାଇଥିବାରୁ ଲୋକମାନେ ପ୍ରବଳ ମାତ୍ରାରେ ଏଠି ଭିଡ଼ ଯାଉଛନ୍ତି ନଈ ବଢ଼ି ଦେଖିବା ପାଇଁ। ଏ ଏତେ ପାଣି! ପ୍ରବଳ ଲୋକ ହେଇଛନ୍ତି ଦେଖିବା ପାଇଁ ନଈ ବଢ଼ି ଆଉ।
କହୁଥିଲେ ସେଠୁ ଯାଅ।
ପ୍ରବଳ ଲୋକ, ସନ୍ଧ୍ୟା ହେଇଗଲାଣି ତଥାପି ଲୋକ ଦେଖୁଛନ୍ତି। 7ଟା ଟାଇମ୍ ହେଲାଣି। ଏଇଟା ଆମେ ବୁଡ଼ିଯିବା ବୋଧେ।